ମୁଣ୍ଡରଗୁଡ଼ାରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ମୁଣ୍ଡରଗୁଡ଼ାରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ ଅର୍ଗାନାଇଜେସନ, ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ନିଉ ଭାରତ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷାବିତ୍ ଲିଙ୍ଗରାଜ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ମୁଖ୍ୟ ଅତିଥି, ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜିଲ୍ଲା ସଂଯୋଜକ ପ୍ରସନ୍ନ ମେହେର, ରାଜେନ୍ଦ୍ର ଭୋଇ, ଚନ୍ଦ୍ରଭାନୁ କୈବର୍ତ, ବିଦ୍ୟୁତ ନିଆଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଣ୍ଡରଗୁଡ଼ା ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶାକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଭାବେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ପଦ୍ମାବତୀ ପଟେଲ ଓ ମିଲନ କୁମାର ଭୋଇ ସଂଯୋଜନା କରିଥିଲେ। ସଂଗଠନର ସମ୍ପାଦକ ଅଭିନାଶ ମୁଣ୍ଡ ଓ ସୁରେନ୍ଦ୍ର ବାଗ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଦନ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟଟିକୁ ସଫଳ କରିଥିଲେ।
ସଂସ୍କୃତିକୁ ନେଇକି, ଆମ ପରମ୍ପରାକୁ ନେଇକି, କେମିତି ସଂସ୍କୃତି, କେମିତି ପରମ୍ପରା ଥିଲା, ଯୋଉଟାକି ଧୀରେ ଧୀରେ ଲାଗୁଛି ଆମେ ପୁଣି ତାକୁ ଏଡପ୍ଟ କରିବାକୁ ପଡ଼ିବ। ହ୍ୟାଣ୍ଡ ୱାଶ୍ ସେଇଟା କିଛି ନୁହଁ। ଯୋଉ ଗାଁରୁ କିଏ ଯଦି ଆସିଲା ଘରକୁ, ପାଣି ଗୋଟେ ଯୋଉ କହନ୍ତି, କହୁଥିଲେ ଗଡ଼ୁ ଗୋଟେ ନେଇକି ସାମ୍ନାରେ ରଖିଦିଅନ୍ତି ଆଉ ହାତ ଗୋଡ଼ ଧୋଇବା ପାଇଁ, ତାପରେ ଘର ଭିତରକୁ ପଶନ୍ତି। ଏଇଟା କିଛି ନୁହଁ। ସେଇ ସଚେତନତା ମାନେ ସେଇ ଟାଇମ୍ର ଥିଲା। ଆମ ଯୋଉ ଏବେ ଯୋଉ ଆମେ ହ୍ୟାଣ୍ଡ ୱାଶ୍ କରୁଛୁ, ଯିଏ ଆସିଲେ ଯୋଉ ଆମେ ସାନିଟାଇଜର ୟୁଜ୍ କରୁଛୁ, ସେଇ ଟାଇମ୍ର ସେଇଟା ଗୋଟେ।
ସମ୍ମାନିତ ଅତିଥି ଭାବେ ଆମ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଯାହା ଅଛି ତାର ଜିଲ୍ଲା ଯୁବ ସଂଯୋଜକ ଶ୍ରୀଯୁକ୍ତ ମେହେର ମହୋଦୟ, ଆମର ଜୁନାଗଡ଼ ବ୍ଲକର ପ୍ରଗତି ସହାୟକ PSR ଶ୍ରୀଯୁକ୍ତ ରାଜେନ୍ଦ୍ର ଭୋଇ ମହୋଦୟ।
ନର୍ଲାରୁ ମିଲନ ଭୋଇଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।